ଆମ ଭାଷା ଆମ ଗର୍ବ। ଆଜିର ଅନେକ ଛାତ୍ରଛାତ୍ରୀଙ୍କୁ ଏହା ଜଣାନଥିବ ଯେ ଭାରତୀୟ ଭାଷାର ବର୍ଣ୍ଣମାଳା ବିଜ୍ଞାନରେ ଭରା। ବର୍ଣ୍ଣମାଳାର ପ୍ରତ୍ୟେକ ଅକ୍ଷର ତାର୍କିକ ଅଟେ ଓ ସଠିକ୍ ଗଣନାର ସହ କ୍ରମିକ ରୂପରେ ରଖାଯାଇଛି। ଏହିପରି ବୈଜ୍ଞାନିକ ଦୃଷ୍ଟିକୋଣ ଅନ୍ୟ କୌଣସି ଭାଷାର ବର୍ଣ୍ଣମାଳାରେ ନାହିଁ। ଯେପରିକି କ, ଖ, ଗ, ଘ, ଓ। ଏହି ପାଞ୍ଚ ସମୂହକୁ କଣ୍ଠ୍ୟ କୁହାଯାଏ, କାରଣ ଏହାକୁ ଉଚ୍ଚାରଣ କରିବା ସମୟରେ କଣ୍ଠରୁ ଧ୍ୱନି ବାହାରିଥାଏ। ଉଚ୍ଚାରଣରେ ପ୍ରୟାସ କରନ୍ତୁ।
କ, ଖ, ଗ, ଘ, ୱ।
ଚ, ଛ, ଜ, ଝ, ନ୍ୟ। ଏହି ପାଞ୍ଚ ସମୂହକୁ ତାଲବ୍ୟ କୁହାଯାଏ, କାରଣ ଏହାକୁ ଉଚ୍ଚାରଣ କରିବା ସମୟରେ ଜିଭ ତାଳୁରେ ଲାଗିଥାଏ। ଉଚ୍ଚାରଣର ପ୍ରୟାସ କରନ୍ତୁ।
ଚ, ଛ, ଜ, ଝ, ନ୍ୟ।
ଟ, ଠ, ଡ, ଢ, ଣ। ଏହି ପାଞ୍ଚ ସମୂହକୁ ମୂର୍ଦ୍ଧନ୍ୟ କୁହାଯାଇଥାଏ, କାରଣ ଏହାକୁ ଉଚ୍ଚାରଣ କରିବା ସମୟରେ ଜିଭ ମୂର୍ଦ୍ଧାରେ ଲାଗିଥାଏ। ଉଚ୍ଚାରଣର ପ୍ରୟାସ କରନ୍ତୁ।
ଟ, ଠ, ଡ, ଢ, ଣ।
ତ, ଥ, ଦ, ଧ, ନ। ଏହି ପାଞ୍ଚ ସମୂହକୁ ଦନ୍ତ୍ୟ କୁହାଯାଏ, କାରଣ ଏହାକୁ ଉଚ୍ଚାରଣ କରିବା ସମୟରେ ଜିଭ ଦାନ୍ତକୁ ଛୁଇଁଥାଏ। ଉଚ୍ଚାରଣର ପ୍ରୟାସ କରନ୍ତୁ।
ତ, ଥ, ଦ, ଧ, ନ।
ପ, ଫ, ବ, ଭ, ମ। ଏହି ପାଞ୍ଚ ସମୂହକୁ ଓଷ୍ଠ୍ୟ କୁହାଯାଏ, କାରଣ ଏହାକୁ ଉଚ୍ଚାରଣ କରିବା ସମୟରେ ଦୁଇ ଓଠ ପରସ୍ପର ସହିତ ମିଶିଥାଏ। ଉଚ୍ଚାରଣରେ ପ୍ରୟାସ କରନ୍ତୁ।
ପ, ଫ, ବ, ଭ,